ବାଙ୍କି ତହସିଲ ଅନ୍ତର୍ଗତ ବିଭିନ୍ନ ବାଲିଘାଟରୁ ବାଲି ଚୋରା ଚାଲାଣ ଉପରେ ବାଙ୍କି ତହସିଲ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ପରେ କିଛି ବାଲି ମାଫିଆ ତହସିଲଦାର ବନ୍ଦନା ଖଟୁଆଙ୍କୁ ଗାଳିଗୁଲଜ କରିବା ସହ ହତ୍ୟା ଧମକ ଦେଇଛନ୍ତି। ଏ ସଂକ୍ରାନ୍ତରେ 6 ଜଣ ଅଭିଯୁକ୍ତଙ୍କ ନାମରେ ବୈଦେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ବୈଦେଶ୍ୱର ସରପଞ୍ଚଙ୍କ ସ୍ୱାମୀ ପ୍ରଫୁଲ୍ଲ ସାହୁଙ୍କ ବାଲିଗାଡ଼ି ସିଜ୍ ହୋଇ ଫାଇନ୍ କଟା ହେବା ପରେ ଏପରି ଘଟଣା ହୋଇଥିବାରୁ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ତହସିଲଦାର ଅଭିଯୋଗ କରିଛନ୍ତି। ସରକାରୀ କର୍ମଚାରୀଙ୍କ କାର୍ଯ୍ୟରେ ହସ୍ତକ୍ଷେପ, ଗାଳିଗୁଲଜ ଏବଂ ହତ୍ୟା ଧମକ ଅଭିଯୋଗରେ କେସ୍ ରୁଜୁ ହୋଇଥିବା ସମୟରେ ଅନୁସୂଚିତ ଜାତି ଓ ଜନଜାତି ଉତ୍ପୀଡ଼ନ ଧାରାରେ ମକଦ୍ଦମା ହୋଇଛି। ବାଙ୍କି ଉପଖଣ୍ଡ ଆରକ୍ଷୀ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଗତକାଲି ପ୍ରାୟ 10:30 ବେଳକୁ, ରାତି 10ଟାରୁ 10:30 ପାଖାପାଖି ହେଇଥିବ, ସେ ସମୟରେ ଆସିକି ଆମେ ଖାଇ ବସିଥିଲୁ ଏଆର୍ଆଇଙ୍କ ଆଉ ମୋର। ସେ ସମୟରେ କିଏ ଜଣେ ଅଚିହ୍ନା ଲୋକ ଆସିକି ଭିତରକୁ ପଶିଗଲେ। ଭିତରକୁ ଯାଇକି ଆମକୁ ଖାଇବା ପାଇଁ ଖାଇବାରୁ ଉଠେଇକି ଡାକିବାକୁ ଲାଗିଲେ ଯେ ଆସ ତୁମେ, ବାଲି ଗାଡ଼ି ଏବେ ଧରିବାକୁ ଚାଲ। ଆମେ କହିଲୁ ଉପର ଅଫିସରଙ୍କଠୁ କିଛି ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ଯାଇପାରିବୁ ନାହିଁ।
ଆପଣ ଭାବୁଛନ୍ତି କି ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କୁ ଟ୍ରାପ୍ କରିବା ପାଇଁ ଏମିତି ଗୋଟେ ଡକରା ହେଇଥିଲା?
ହଁ, ଆମକୁ ସେଇଭଳିଆ ଲାଗିଲା। ତେଣୁକରି ଆମେ ସେଥିପାଇଁ କିଛି ତାଙ୍କ କଥାରେ ଗଲୁ ନାହିଁ। ଆମେ ସାଙ୍ଗେ ସାଙ୍ଗେ ମ୍ୟାଡ଼ାମକୁ ଫୋନ୍ କରିକି ଆମ ତହସିଲଦାର ମ୍ୟାଡ଼ାମକୁ ଜଣାଇଲୁ। ତହସିଲଦାର ମ୍ୟାଡ଼ାମ କହିଲେ ଯେହେତୁ ରାତି ହେଇଛି ତ ଆପଣ ପୋଲିସକୁ ଜଣାନ୍ତୁ। ଆମେ ପୋଲିସକୁ ବି ଜଣାଇଥିଲୁ। ପୋଲିସ ବି ବାହାରିକି ଆସୁଥିଲେ, କିନ୍ତୁ ସେ ସମୟରେ ସେମାନେ ହଠାତ୍ ଆମେ ଯେହେତୁ ପୋଲିସକୁ କଲ୍ କଲୁ, ସେମାନେ ସେଇଠୁ ପଳେଇଗଲେ।
ଘଟଣା ହେଉଛି, କାଲି ରାତି 10:30ରେ କିଛି ଲୋକ ମୋତେ ଫୋନ୍ କଲେ କି ଆମର ବାଲି ଗାଡ଼ି ଚୋରି ହେଉଛି ବୈଦେଶ୍ୱର ବାଲିଘାଟରୁ, ଆପଣ ଆସନ୍ତୁ ଧରିବା ପାଇଁକି, ଆପଣ ଆର୍ଆଇକୁ ପଠାନ୍ତୁ। ମୁଁ କହିଲି ରାତି 10:30ରେ ମୁଁ ତାଙ୍କୁ ପଠେଇବି ନାହିଁ, କାହିଁକି ସେଠି ଲାଇଫ୍ ରିସ୍କ ବି ହେଇପାରେ। ତାପରେ ସେଇଠୁ ସେମାନେ ମୋତେ କହିଲେ କି ଆପଣ ଆମ ଗାଡ଼ି କେମିତି ଧରୁଛନ୍ତି ଆଉ ବାକି ଲୋକଙ୍କର କାହିଁକି ଧରୁନାହାନ୍ତି? ତେଣୁକରି ସେ ରାଗ ରଖିକି ଦେନ୍ ମୋତେ ସେ ବହୁତ ଅଭଦ୍ର ଭାଷାରେ ମୋତେ ଗାଳି କରିବା ଷ୍ଟାର୍ଟ କରିଦେଲେ। ଦେନ୍ ଯେତେବେଳେ ତାଙ୍କୁ ମନା କଲି, ସେ ବାରମ୍ବାର ମୋତେ କଣ୍ଟିନ୍ୟୁସ୍ ଫୋନ୍ କରି ଚାଲିଲେ। ତାପରେ ସେଇଠୁ ମୁଁ ଆଜି ଆସିକି ଏଠି ବୈଦେଶ୍ୱର ପୋଲିସ ଷ୍ଟେସନରେ ମୁଁ ସେମାନଙ୍କ ନାଁରେ ଏଫଆଇଆର୍ ଲଞ୍ଚ କରିଛି। ସମ୍ପୃକ୍ତ ସେଥିରେ ପ୍ରଫୁଲ୍ଲ ସାହୁ, ସେ ସୁସା ବେହେରା, ଲିଟୁ ମାନ୍ଧାତା ଆଉ ନଟିଆ ଜଟିଆ କିଏ ଦୁଇ ଜଣ ଲୋକ ଥିଲେ। ଆପ୍ରୋକ୍ସିମେଟଲି 5-6 ଜଣ ଲୋକ ଥିଲେ ସେ କାଲି। ଆଉ କାଲି ଏସ୍ପେସିଆଲି ସେମାନେ ଆସିକି ଆର୍ଆଇ ଅଫିସରେ ଆର୍ଆଇ ମାନଙ୍କୁ ବି ଧମକି ଦେଇଛନ୍ତି କି ତୁମେମାନେ ଯଦିକା ଏଠି ରହିବ ତାହେଲେ ତୁମ ଅଫିସ ଜଳେଇ ଦେବୁ, ତୁମ ଅଫିସ ତୁମକୁ ଏଠି ରଖିବାକୁ ଦେବୁନୁ ଆମେ ବିଲକୁଲ।
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।